ମୋ ଦିନଟା ଆଜି ପୁରା ସିମ୍ପଲ୍ ଆଉ କିନ୍ତୁ ଖଟି ଖଟି ହେଇଯାଇଛି, କିନ୍ତୁ ମୋ ମାମାର ମୋ ଭାଇର ଦିନ ଆଜି ପୁରା ସୁନ୍ଦର ଲାଗେ, ଚକଚକ ହେଇଛି। କାହିଁକି ନା ମୋ ମମି ମୋତେ ମେହେନ୍ଦି ଆର୍ଟିଷ୍ଟକୁ ଘରେ ଡକେଇ ତାଙ୍କଠୁ ଭଲ କି ମେହେନ୍ଦି କରିଛି। ଆଉ କିନ୍ତୁ ମୋ ପାଖରେ ସେ ଭାଗ୍ୟ ନାହିଁ, କାହିଁକିନା ଘର କାମ କିଏ କରିବ? ସେ ଭିତରେ ମୋ ଭାଇ କିନ୍ତୁ ବାହାରିଗଲାଣି ପୁରୀ ଯିବା ପାଇଁ। କିନ୍ତୁ ମୋର ଏତେ ଭାଗ୍ୟ କାହିଁ? ମୁଁ ପୁରା ଫୁଟି କିସ୍ମତ ନେଇ ଜନ୍ମ ହେଇଛି। ଏତେ ଖରାରେ ଲୁଗା ଶୁଖାଉଛି, ରୋଷେଇ କରୁଛି, ମଝିରେ ତାଜା କରିବା ପାଇଁ ଆସିଲି ମମିର ମେହେନ୍ଦି। କିନ୍ତୁ ମମି ପୁରା ଭରପୁର ମେହେନ୍ଦି କରିଛି, ଗୋଡ଼ ହାତ ସାରା କରିଛି। ଭାଇ ଏତେ ଭଲ ଯେ ସେ ଚିନି ପାଣି ଆଉ ଲେମ୍ବୁ ନେଇକି ମୋ ମାମାର ମେହେନ୍ଦି ସରିଲା, ଭାଇ ଆମର ପଳେଇଲେ। କିନ୍ତୁ ଘରର ଅବସ୍ଥା ଯାହା ହେଇଛି, ଆମ ଘରର ଚାକର ସବୁ କରିବା ଜାଣିଛ ନା ନାଇଁ? ସେଇଟା ପୁଣି ମୁଁ ମୋ ମାମାର ଖଣ୍ଡିଆ ହେଇଗଲା ମୋ ଯୋଗୁଁ, ସେଥିପାଇଁ ମୋତେ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଦହି ପଖାଳ, ପୋଟଳ ଆଳୁ କଷା, ମସଲା ଦହି ଭେଣ୍ଡି ଆଉ ମିକ୍ସଚର୍ ଫିକ୍ସଚର୍, ଆଳୁ ଚଟଣି କରି ରଖିଲି। ଖାଇସାରିଲା ପରେ ମୁଁ ଗଲି ଏଠି ମୁଁ ସବୁ ଲୁଗା ଯାହା ଶୁଖେଇଥିଲି ତାକୁ। ପିଲାଟା ଏତେ ଖରା ରହିଲା, ଟିକେ ଏସି ପବନ ଖାଇବା ପାଇଁ, କାହିଁକିନା ରୋଷେଇଠୁ ନେଇକି ଘର ପୋଛା ସବୁ କାମ ମୁଁ କରିଛି। ମୋ ମାମା ଆସିକି ଦେଖିଲା, ଦେଖିଲି ମୋ ଝୁଣ୍ଟିଆଟା କେମିତି ଲାଗୁଛି, ଭଲ ଲାଗୁନି? ଖାଲି ପାଦଟା କିନ୍ତୁ କ'ଣ ଭଲ ଲାଗୁଛି? ଟିକେ ନେଲ୍ ପଲିସଟା ଲଗେଇଦେନୁ। ଏମିତି ଇମୋସନାଲ୍ ଅତ୍ୟାଚାର ଆମ ଘରେ କରୁଛନ୍ତି, ଆଉ କିଛି କହିହେଲାନି। ସେଥିପାଇଁ ମାମାର ଟିକେ ନେଲ୍ ପଲିସ୍ ଲଗେଇଲା। ଯେହେତୁ ମା ତା ଗୋଡ଼ରେ ଲଗେଇଦେଲେ କେତେ ସୁନ୍ଦର।